Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ନିଶ୍ଚିତ ରୂପେ ଏ ଭିଡ଼ିଓ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏବଂ OVS ଏବଂ ଓଟେଟ୍ ଏବଂ ଜେଟି ରିଗାର୍ଡ଼ିଂ ରହିବ ଏବଂ ଆପଣଙ୍କୁ ନିଶ୍ଚିତ ରୂପେ ଆପଣମାନେ ଯାହା ବି ଥମ୍ବନେଲ୍ରେ ଦେଖୁଛନ୍ତି, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ତ ଫାଷ୍ଟ କଥା ହେଉଛି, ଓଟେଟ୍ର ଏକ୍ଜାମ୍ ଜୁଲାଇରେ। କଲ୍ ରେକର୍ଡ଼ିଂ ବର୍ତ୍ତମାନ ଗୋଟେ ଭାଇରାଲ୍ ହେଇଛି। ମୁଁ ଆପଣମାନଙ୍କୁ ସେୟାର କରିବାକୁ ବି ଚାହୁଁନି, କାରଣ ଆପଣମାନେ ଜାଣିସାରିବେଣି। ଆଣ୍ଡ କିଛି ଓଟେଟ୍ ଏ ଯେଉଁ ଆପଣଙ୍କର ବିଏସ୍ସିର ଅଧିକାରୀ କହୁଛନ୍ତି ଯେ ଜୁନ୍ ଶେଷ ସୁଦ୍ଧା, ଓକେ, ଜୁନ୍ରେ ଯେହେତୁ ଆସିଯିବ ମାଟ୍ରିକର ରେଜଲ୍ଟ, ତାପରେ ଡିସିସନ୍ ନେବେ ଯେ ଆଗକୁ ଓଟେଟ୍ର ନୋଟିଫିକେସନ୍ ଆସିବ କି ନାହିଁ। ନିଶ୍ଚିତ ରୂପେ ଜୁଲାଇରେ ନୋଟିଫିକେସନ୍ ଆସିବ ବୋଲି ସେ ମାନେ ମନ୍ତବ୍ୟ ଦେଇଛନ୍ତି। ଓକେ, ନିଶ୍ଚିତ ରୂପେ ଗୋଟେ କଲ୍ ରେକର୍ଡ଼ିଂ ଭାଇରାଲ୍ ହେଇଛେ, ଆପଣମାନେ ଦେଖିଛନ୍ତି। ଏବଂ ନେକ୍ସଟ ସେ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେକେଣ୍ଡ ଫେଜ୍ର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ପାଇଁ ହାଇକୋର୍ଟରେ ଅଛି, ଏହାର ଡିସିସନ୍ ଆପଣଙ୍କର 20, ଓକେ, ଆପଣଙ୍କର ଯେଉଁ ଆସୁଛି ଜୁନ୍ 20ରେ ଆପଣଙ୍କର ଡିସିସନ୍ ଆସିଯିବ। ଏବଂ ଜୁନ୍ 20 ହେଉଛି ଆପଣମାନଙ୍କର ଗୋଟେ ଅଗ୍ନି ପରୀକ୍ଷାର ବେଳ ଏବଂ ନିଶ୍ଚିତ ରୂପେ 20 ତାରିଖକୁ ଆପଣ ଟାର୍ଗେଟ୍ ରଖନ୍ତୁ, ଜୁନ୍ 20। ଓକେ, ଜୁନ୍ 20ରେ ଆପଣମାନଙ୍କ ଫରରେ ଯଦି ଆସିଯାଉଛି, ତାହେଲେ ଆପଣମାନେ ଜୁଲାଇ ଆପଣଙ୍କର ହେଇଯିବ। ଜୁଲାଇ ମାନେ ସେକେଣ୍ଡ ସପ୍ତାହ ସୁଦ୍ଧା ଆପଣଙ୍କର ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ନଚେତ୍ ଏହା ଡିଲେ ହେଇଯିବ ପ୍ରୋସେସ୍। ଏବଂ ଜେଟି ରିକ୍ରୁଟମେଣ୍ଟ ପାଇଁ ସିଲାବସ୍ କେବେ ସୁଦ୍ଧା? ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟର କୌଣସି ଭାବରେ ସିଲାବସ୍ ଏପର୍ଯ୍ୟନ୍ତ ସୁଦ୍ଧା ଆସିନି। ଆଣ୍ଡ ଜେଟି ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ଆପଣଙ୍କର ଯାହା ଜଣାପଡ଼ୁଛି, ଆପଣଙ୍କର ଯଦି ବି ଅପକମିଂ CHT third phase ନ ଆସୁଛି, ତାହେଲେ ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ ନୋଟିଫିକେସନ୍ ଆସିବା ଫାଇନାଲ୍ ହେଇଯାଉଛି ଜେଟି ପାଇଁ। ଏବଂ ଜେଟି ପାଇଁ ଆପଣଙ୍କର ମୁଁ ଆଗରୁ ଭିଡ଼ିଓ କରିଛି, ଆପଣମାନେ ଦେଖିନେବେ। ଏବଂ ସିଲାବସ୍ ଆପଣଙ୍କର ତା ପୂର୍ବରୁ ଆସିଯିବ। ଆପଣଙ୍କର ଅକ୍ଟୋବର ଯେହେତୁ ନୋଟିଫିକେସନ୍, ତାହେଲେ ଆପଣଙ୍କର ସେଇ ମାସ କିମ୍ବା ନହେଲେ ଗୋଟେ ମାସ ପୂର୍ବରୁ, ମାନେ ସେପ୍ଟେମ୍ବରରେ ଆପଣଙ୍କ ସିଲାବସ୍ ଆସିବ। ଫାଷ୍ଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଓଭିଏସ୍ର ସିଲେକ୍ଟେଡ଼ ଲିଷ୍ଟ ବର୍ତ୍ତମାନ ପବ୍ଲିଶ ହେଇଛି, ଆପଣମାନେ ଦେଖିନେବେ। ଆପଣଙ୍କର କିଏ ସିଲେକ୍ଟ ହେଲେ, କିଏ ନହେଲେ, ଆପଣମାନେ ଚେକ୍ କରିନେବେ। ଏବଂ roster arrangement for counselling OVS ପାଇଁ ମଧ୍ୟ ଆସିଯାଇଛି, ଆପଣମାନେ ଚେକ୍ କରିନେବେ। ନାମ ଲେଖା ପାଇଁ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଧରାପଡ଼ିଲେ ତିନି ଛାତ୍ରଛାତ୍ରୀ, ଥାନା ଅଭିଯୋଗ ପରେ ଜବତ ହେଲା କାଗଜପତ୍ର। ଆପଣମାନେ ଦେଖିପାରୁଛନ୍ତି, କୌଣସି ଜିନିଷ ନକଲ କରନ୍ତୁ ନାହିଁ, ନକଲି କଲେ ଆପଣ ନିଶ୍ଚିନ୍ତ ଧରାପଡ଼ିବେ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପା ନିର୍ଦ୍ଦେଶକଙ୍କ ଚିଠି, ଖରା ଛୁଟି ପରେ ନୂତନ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇବ। ଏବଂ ଦେଶରେ 15,000 PM Shri school ପ୍ରତିଷ୍ଠା ହେବ, ଧର୍ମେନ୍ଦ୍ର। ଆପଣମାନେ ଦେଖିପାରୁଛନ୍ତି। ଏବଂ ରାଜ୍ୟରେ ପ୍ରତିଷ୍ଠା ହେବ ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେବଳ ଶିକ୍ଷିତ ହୋଇଥିବା କାରଣରୁ ମହିଳାଙ୍କୁ ଚାକିରି କରିବାକୁ ବାଧ୍ୟ କରାଯାଇପାରିବ ନାହିଁ, ବମ୍ବେ ହାଇକୋର୍ଟର ଗୋଟେ ବଡ଼ ଡିସିସନ୍ ଆସିଛି ଆପଣମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ପାଇଁ କଥା ହେଉଛି ଏହା, ଅପକମିଂ CHT ବର୍ତ୍ତମାନ ପାଇଁ ଡିଲେ ହେବା ସମ୍ଭାବନା ସୃଷ୍ଟି ହେଇଛି। ଆଉ ଆଇଦର ଅପକମିଂ ଆପଣଙ୍କର ଅକ୍ଟୋବରରେ କିମ୍ବା ନଭେମ୍ବରରେ ଦେଖିବାକୁ ମିଳିବ, ନଚେତ୍ ଆପଣମାନେ ଦେଖିବାକୁ ମିଳିବ ନାହିଁ ଏ ବର୍ଷ। ଆପଣଙ୍କର ଜେଟି ଆସିବା ସୁନିଶ୍ଚିତ ହୋଇସାରିଛି ଏବଂ ଆପଣଙ୍କର କେତେ ପୋଷ୍ଟ ଆସିବ ସେ ରିଗାର୍ଡ଼ିଂ କିଛି ଅପଡ଼େଟ୍ ନାହିଁ। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ଏବଂ ସିଲାବସ୍ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଆସିନି, ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଫାଷ୍ଟ ଅପଡ଼େଟ୍ ଦେବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।